ଜାଗା ଦେବା ନାଁରେ ବଡ଼ ଠକେଇ, ଠକ ସର୍ଦ୍ଦାରକୁ ବାନ୍ଧିଲା ଇଓଡବ୍ଲ୍ୟୁ। 20 କୋଟିର ଠକେଇ ଅଭିଯୋଗରେ ଗିରଫ କରିଛି ଅର୍ଥନୈତିକ ଅପରାଧ ଶାଖା। ନିଜକୁ ବ୍ୟାଙ୍କ ଅଫିସର କହି କୋଟି କୋଟି ଟଙ୍କା ଲୁଟୁଥିବା ଠକ ରାମନାରାୟଣ ବଳକୁ ବାନ୍ଧିଛି ଇଓଡବ୍ଲ୍ୟୁ। ଜମି ବନ୍ଧା ପକାଇଦେବା ନାଁରେ ଲୋକଙ୍କଠାରୁ 20 କୋଟିରୁ ଅଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଗିରଫ ହୋଇ ଜେଲ୍ରେ ଥିବା ଅଭିଯୁକ୍ତର 18 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ କରିଛି ଇଓଡବ୍ଲ୍ୟୁ। ଏଥିରେ ରହିଛି ଦାମୀ ଗାଡ଼ି, ଡିଜେ ସେଟଅପ୍ ସିଷ୍ଟମ ସହ ମୋବାଇଲ ଫୋନ୍। ଏହା ସହିତ ଅଭିଯୁକ୍ତର ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ କରିଛି ଇଓଡବ୍ଲ୍ୟୁ। ଜାଗା ଦେବା ନାଁରେ ବଡ଼ ଠକେଇ, ଠକ ସର୍ଦ୍ଦାରକୁ ବାନ୍ଧିଲା ଇଓଡବ୍ଲ୍ୟୁ। 20 କୋଟିର ଠକେଇ ଅଭିଯୋଗରେ ଗିରଫ କରିଛି ଅର୍ଥନୈତିକ ଅପରାଧ ଶାଖା। ନିଜକୁ ବ୍ୟାଙ୍କ ଅଫିସର କହି କୋଟି କୋଟି ଟଙ୍କା ଲୁଟୁଥିବା ଠକ ରାମନାରାୟଣ ବଳକୁ ବାନ୍ଧିଛି ଇଓଡବ୍ଲ୍ୟୁ। ଜମି ବନ୍ଧା ପକାଇଦେବା ନାଁରେ ଲୋକଙ୍କଠାରୁ 20 କୋଟିରୁ ଅଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଗିରଫ ହୋଇ ଜେଲ୍ରେ ଥିବା ଅଭିଯୁକ୍ତର 18 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ କରିଛି ଇଓଡବ୍ଲ୍ୟୁ। ଏଥିରେ ରହିଛି ଦାମୀ ଗାଡ଼ି, ଡିଜେ ସେଟଅପ୍ ସିଷ୍ଟମ ସହ ମୋବାଇଲ ଫୋନ୍। ଏହା ସହିତ ଅଭିଯୁକ୍ତର ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ କରିଛି ଇଓଡବ୍ଲ୍ୟୁ। ଜାଗା ଦେବା ନାଁରେ ବଡ଼ ଠକେଇ, ଠକ ସର୍ଦ୍ଦାରକୁ ବାନ୍ଧିଲା ଇଓଡବ୍ଲ୍ୟୁ। 20 କୋଟିର ଠକେଇ ଅଭିଯୋଗରେ ଗିରଫ କରିଛି ଅର୍ଥନୈତିକ ଅପରାଧ ଶାଖା। ନିଜକୁ ବ୍ୟାଙ୍କ ଅଫିସର କହି କୋଟି କୋଟି ଟଙ୍କା ଲୁଟୁଥିବା ଠକ ରାମନାରାୟଣ ବଳକୁ ବାନ୍ଧିଛି ଇଓଡବ୍ଲ୍ୟୁ। ଜମି ବନ୍ଧା ପକାଇଦେବା ନାଁରେ ଲୋକଙ୍କଠାରୁ 20 କୋଟିରୁ ଅଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଗିରଫ ହୋଇ ଜେଲ୍ରେ ଥିବା ଅଭିଯୁକ୍ତର 18 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ କରିଛି ଇଓଡବ୍ଲ୍ୟୁ। ଏଥିରେ ରହିଛି ଦାମୀ ଗାଡ଼ି, ଡିଜେ ସେଟଅପ୍ ସିଷ୍ଟମ ସହ ମୋବାଇଲ ଫୋନ୍। ଏହା ସହିତ ଅଭିଯୁକ୍ତର ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ କରିଛି ଇଓଡବ୍ଲ୍ୟୁ।